ବର୍ଡର ସିଲ୍, ବାହାର ରାଜ୍ୟକୁ ଯାଇପାରୁନାହିଁ ଆଳୁ। ଶୀତଳ ଭଣ୍ଡାର ଗୋଦାମରେ ହଜାର ହଜାର ଟନ୍ ଆଳୁ ପଡ଼ି ରହି ନଷ୍ଟ ହେଉଛି। ଏହାକୁ ନେଇ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟୀଙ୍କ କହିବା କଥା, ରାଜ୍ୟରେ ଯଥେଷ୍ଟ ପରିମାଣର ଆଳୁ ମହଜୁଦ ରହିଛି। ମାସାଧିକ କାଳ ଧରି ସରକାର ସୀମା ସିଲ୍ ରଖିବା ଯୋଗୁଁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ହୋଇପାରୁନାହିଁ। ଆଳୁ ଟ୍ରକ୍ ଛଡ଼ାଯାଉନାହିଁ। ଜୋର ଜବରଦସ୍ତ ଟ୍ରକ୍ ଅଟକାଯିବା ଯୋଗୁଁ ଆଳୁ ଗାଡ଼ି ଫେରୁଛି। ଶୀତଳ ଭଣ୍ଡାର ଏବଂ ଗୋଦାମରେ ଆଳୁ ପଡ଼ି ରହି ନଷ୍ଟ ହେଲାଣି। ବ୍ୟବସାୟୀ କହୁଛନ୍ତି ଯେ ସେମାନେ ବହୁ କ୍ଷତି ସହିଲେଣି। ଏହାକୁ ନେଇ ଗତ 14 ତାରିଖରେ ସରକାରଙ୍କ ସହ ବୈଠକ ହୋଇଥିଲା। ବୈଠକରେ 7 ଦିନର ମହଲତ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ମଙ୍ଗଳବାର ସୁଦ୍ଧା ସରକାର ଯଦି ସୀମା ନ ଖୋଲନ୍ତି, ତେବେ ଆମେ ଧର୍ମଘଟକୁ ଓହ୍ଲାଇବୁ। ସିଙ୍ଗୁର, ମାଲଦା, ବାଙ୍କୁରା, ମେଦିନାପୁର, ବର୍ଦ୍ଧମାନ, ଉତ୍ତରବଙ୍ଗ ଓ ଦକ୍ଷିଣବଙ୍ଗ ଆଳୁ ବ୍ୟବସାୟୀ ଏହି ଧର୍ମଘଟକୁ ଓହ୍ଲାଇବେ ବୋଲି ଆଳୁ ବ୍ୟବସାୟୀ କହିଛନ୍ତି। Bureau report, RCN Odia.